ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିପି ଏକ୍ସପ୍ରେସକୁ। ଆଜି ଝିଅର ଗୋଟେ ଲେହେଙ୍ଗା ଆସିଛି, ତା ମାମା ତା ପାଇଁ ଆଣିଥିଲା। ତ ସିଏ ନଥିଲା, ଯାଇଥିଲା ତା ଗାଁକୁ, ତ କାଲି ଆସିଛି। ମୁଁ ଆପଣମାନଙ୍କ ସାଙ୍ଗେ ଭିଡ଼ିଓରେ ବି ସେୟାର କରିଛି। ତ ଝିଅ ପାଇଁ ଏଇ ଲେହେଙ୍ଗାଟା ଆଣିଥିଲା, ତ ସେଇଟା ଦେଖନ୍ତୁ କେମିତି ଲାଗୁଛି। ଏଇଟା ଏବେ ତିଆରି ସରିନି, ଖାଲି ତାକୁ ତିଆରି ହେବ। ତ ଏର ବ୍ଲାଉଜ ପିସ୍ଟା ଏଇଠି ଅଛି। ଗଲା। ଏଟା ବା ଡିଜାଇନ୍ ଦେଇଦେଇଛି, ଖାଲି କାଟିକି ତାକୁ ବନା ହବ। କ'ଣ?
କିଛି ନାହିଁ, ଦେଖୁଛି।
ତୁ ନିଜେ ଆଣିକି ଦେଖେ, ମୁଁ ଦେଖାଉଛି। ତ କେମିତି ଲାଗୁଛି?
ଏଇଟା ମୁଁ ଆଣିନି, ଏଇଟା ପାପା ଆଣିଛନ୍ତି।
ତା ବାପା କହିବେ ମୁଁ ଆଣିବି, ତା ମାମା ନାଁ ନେବ। ତ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ କହିବେ। ଆଉ ଏଇଟା ତାର ଚୁନିଟା। ଏଇଟା ତ ଚୁନିଟା ବହୁତ ବଢ଼ିଆ ଲାଗୁଛି, କାହିଁକିନା ବହୁତ ମାନେ ବହୁତ ଲମ୍ବା ଅଛି ଆଉ ଭଲ ଡିଜାଇନ୍ ବି ହେଇଛି। ତାର ମାନେ ତାର ଧଡ଼ିରେ ବି ଭଲ ବଢ଼ିଆ କାମ ହେଇଛି ଆଉ ବହୁତ ମାନେ ବହୁତ ସ୍ମୁଥ୍ ଅଛି, ପିନ୍ଧିଲେ ବି ପିଲାମାନଙ୍କ ପାଇଁ ବହୁତ ଭଲ। ତା ପ୍ରାଇସ୍ କେତେ ପଡ଼ିଥିଲା ନା ଜାଣିନି ତୁ?
ନା, ସେଟା ମୁଁ ଜାଣୁଛି ଯିଏ ଆଣିଛି ନା।
ଏଇଟା ତା ପାପାନି ତା ପାଇଁ ଅର୍ଡ଼ର କରିଦେଇଛନ୍ତି ଆଉ ପୁଅ ଜନ୍ମଦିନରେ ପିନ୍ଧିବା ପାଇଁ। ତେଣୁ ଏଇଟା ଯେତେବେଳେ ତାକୁ ପୁରା ରେଡ଼ି କରିଦେବି ଡ୍ରେସ୍କୁ, ଏ ଲେହେଙ୍ଗାକୁ, ତ ପିନ୍ଧିଲା ପରେ ଆପଣଙ୍କ ସାଙ୍ଗେ କେତେବେଳେ ସେୟାର କରିବି। ଏଇଟା ଅନଲାଇନ୍ରୁ ଅର୍ଡ଼ର ହେଇଥିଲା। ଆଉ ତା ସାଙ୍ଗରେ ଏଇଗୁଡ଼ା ସବୁ ପ୍ଲେଟ୍ କିଣିକି ଆଣିଛି, ତ ବହୁତ ବଢ଼ିଆ ଲାଗୁଛି। ଇଏ ସବୁ ମିଡ଼ିୟମ୍ ସାଇଜ୍ର ପ୍ଲେଟ୍, ତାର ସବୁ ସେଟ୍, ତା ସେଟ୍ର ଛୋଟ ଛୋଟ ବାଉଲ୍ ଗୁଡ଼ା ବି ବହୁତ ବଢ଼ିଆ ଲାଗୁଛି। ଇଏ ଟିକେ ବଡ଼ ସାଇଜ୍ର ପ୍ଲେଟ୍, ତ ଭାତ ଖାଇବା ପାଇଁ, ଭାତ ଖାଇବା ପାଇଁ। ଆଉ ଇଏ ଏଇ ଯେଉଁ ସାଇଜ୍ଟା ଦେଖିଲି ମିଡ଼ିୟମ୍ ସାଇଜ୍ର, ତ ଏଠାରେ କୌଣସି ଜିନିଷ ଦେବା, ବିସ୍କୁଟ ମିକ୍ସଚର୍ ହେଲା, ଯିଏ ବି ଘରକୁ ରିଲେଟିଭ୍ ଆସିବ ଦେବା ପାଇଁ ବହୁତ ଭଲ ଲାଗୁଛି। ଏବେ ମୁଁ ଆଗରୁ ଏକା ଥିଲି, ଆଉ ତ କାଲିଠୁ ମୋ ଯା ଆସିଯାଇଛି, ଆଉ ଦୁଇ ଜଣ ଯାକ ଆମେ ବହୁତ ଏଇନେ ମଜା କରିବୁ। ଏବେ ଏଠି ଗୋଟେ କାଚର ଗୋଟେ ସେଟ୍ ଆଣିଛି, ତ ଏଇଟା ପାଣି ରଖିକି ଦେବା ପାଇଁ ଜଗ୍ଟା ବହୁତ ବଢ଼ିଆ ଲାଗୁଛି।
ସେ ସେଟ୍ର ପୁରା।
ଡିଜାଇନଟା କେମିତି ହେଇଛି ଦେଖନ୍ତୁ। ତ ଡାଇନିଂରେ ରଖିବା ପାଇଁ ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ବି ଦେଖାଯିବ। ଆଉ ତା ସାଙ୍ଗରେ ତାର ଗ୍ଲାସ୍ ବି ସେଟ୍ ଆସିଛି, ଛଅଟା ଆସିଛି ନା, ଛଅଟା ଗ୍ଲାସ୍ ଆସିଛି। ମିଡ଼ିୟମ୍ ସାଇଜ୍ର ଗ୍ଲାସ୍, ବେଶୀ ଛୋଟ ନୁହେଁ କି ବଡ଼ ନୁହେଁ। ସେଟ୍ର ଗ୍ଲାସ୍ କିଣିକି ଆଣିଥିଲା। ତ ଏବେ ଏଇଟା ଜଷ୍ଟ ଟିକେ ବାଜିଗଲେ ସାଙ୍ଗେ ସାଙ୍ଗେ ଫୁଟିଯିବ, ମାନେ ଏତେ ସ୍ମୁଥ୍ ଅଛି ଏ ଗ୍ଲାସ୍ ଗୁଡ଼ା।
ଏଇଟା ଗୋଟେ ଦେଖେଇବୁ।
କୋଉଟା କହିଲ? ହେଲେ ଏଗୁଡ଼ାକୁ ବହୁତ ସାବଧାନ ରଖିବାକୁ ପଡ଼ିବ, କାହିଁକିନା କେଉଁଠି ଟିକେ ବାଜିଲେ ପୁରା ତାର ଅବସ୍ଥା ରହିବନି। ମାର୍କେଟ ଅଛି, ମାନେ ସେଇଠି ଭଲ ଜିନିଷ ସବୁ ମିଳେ ଆଉ ବହୁତ ମାନେ ସେଇଠି ଗୋଟେ ଭଲ ମାର୍କେଟ ଗୋଟେ ଦୋକାନ ଅଛି। ସେଇ ଦୋକାନରେ ବି ମୁଁ କେତେବେଳେ ଗଲେ ଆପଣଙ୍କ ସାଙ୍ଗେ ସେୟାର କରିବି। ସେ ମାନେ ସେଇ ଦୋକାନରେ ସବୁ କିଛି ଜିନିଷ ରଖନ୍ତି, ମାନେ ସବୁ ଯାହା ବି ଖୋଜିବେ ସବୁ ପାଇବେ। ତ ଏମିତି ଆମେ ଯଦି ବାହାଘର କରିବାକୁ ଚାହୁଁଥିବ ତ ସେଇଠୁ ସବୁ କିଛି ପାଇପାରିବ। ତ ଏଇଗୁଡ଼ା ବି ଛୋଟ ଛୋଟ ବାଉଲ ଧରିକି ଆସି, ଏଇଟା କାଚର ବାଉଲ ଗୁଡ଼ା। ଏଇଟା ବି ବହୁତ ବଢ଼ିଆ ଲାଗୁଛି। ଏଇଟା ବି କାଚର। ତ କେମିତି ଲାଗୁଛି? ରହିଲା ଗୋଟେ ହେଇଯିବ। ଭଲ ଚିଟକୁଛି, ଯାଉଛି। ଆମର ଏଠି କାଜୁ ବିସ୍କୁଟ ଛଣା ହେଲା ଖାଇବା ପାଇଁ ଏବେ। ଆଉ ଏବେ ମୁଡ଼କି ଛଣା ହବ। ପୋକ ପୋକ ହେଇଯିବ ସାଙ୍ଗେ ସାଙ୍ଗେ। ଛୁଆର କୁଆଡ଼େ ଗଲେ? ଏ ମାମା, ଆଜି ପ୍ରବଳ ବର୍ଷା ହେଉଛି ଆମ ଆଡ଼େ, ଆଉ ଶୀତ ବି ପ୍ରବଳ। ତ ସକାଳୁ ପୁରା ସନ୍ଧ୍ୟା ଆସିକି ହେଲାଣି, ବର୍ଷା ଚାଲିଛି। ଏମିତିଆ ପାଗରେ ତ ଛଣାଛୁଣି ଖାଇବାକୁ ଭଲ ଲାଗେ। ସ୍ପାଇଡରମ୍ୟାନ୍ ଚାଲ।
Barbie doll. କଣ?
କାଣା ତମ ଦି ଜଣ ଖାଲି ମେଘ ପାଗ ତମକୁ ରାସ୍ତାରେ ଛାଡ଼ିଦେବା କଥା।
କଣ ହେଲା?
କିଛି ହେଇନି।
ଚାଲ ଆମେ ଫ୍ରୁଟ୍ସ କଟା ଆଣିକି ଖେଳିବା।
ନା, ଫ୍ରୁଟ୍ସ କଟା ଆଣିକି ଖାଇବନି କି?
ହଁ, ଚାଲ। ହଁ, ଚାଲ ଚାଲ, ଆମେ ପିକନିକ ଯିବା। ନା ନା, ବସ।
ହେଲା, ମୁଁ ଯାଉଛି ଏବେ ସନ୍ଧ୍ୟା ଦେଇଦେବି।
ଏଇଠି ମାମା, ଆମେ ଘରେ ମୁଡ଼କି ହଉଛି।
ହଁ, ମୁଡ଼କି ହେଉଛି,
ଆଉ ବିସ୍କିଟ।
ବିସ୍କିଟ୍ ହେଇଛି, ଅଳ୍ପ ଛାଣି ଦିଆହେଇଛି। ଏଇଟା ସେଇଟା ମାମା ରଖିଛି, ମୁଡ଼କି ତଳେ ରଖିଛି, ସେଇପଟେ ରଖିଛି।
କଣ? କଣ ଏଇଟା? ଖାଇବୁ ନା? ବିସ୍କୁଟ ଖାଇବି। ବିସ୍କିଟ ଏଇଟା ବିସ୍କିଟ ନା, ଏଇଟା ଖାଇବିନି।
ଖା, ଭଲ ଲାଗିବ।
ହଁ, ଆମେ ଫ୍ରୁଟ୍ସ କଟା ଖେଳୁଛୁ, ଭିଡିଓ କରିବ?
ଓ ହଁ, ସବୁ କରିବି।
ହଁ, ଚାଲ ଚାଲ।
ଧାନି ମୁଁ ଯାଏ, ଦେଖା ପଡ଼ିବ।
ନା।
ହେଲା, ଡବା ସହ ତମେ ଖାଇବ।
ବିସ୍କୁଟ ବାଟା ମଝିରେ ତୁ ଯେତେ ଖାଇବୁ।
ଚାହା ମାନେ ମୁଁ VIP। ହଁ, ଚାହା ଏଇଠି ଦେ, ବିସ୍କୁଟ ଦେବି।
ଆଉ ମୁଁ ବିସ୍କୁଟ ଖାଇବିନି।
ଖାଇବନି?
ନା ନା,
ଆଉ ବାବାକୁ ଦେବ।
ମୁଁ ସେଉ ଲଙ୍କା ଖାଇବି। ମୁଁ ସବୁ ତ ଖାଇବି।
ନ ଖାଇଲେ।
ଆଜି ଆମେ ଚାହା, ମୁଡ଼କି, ବିସ୍କୁଟ,
ହୁଁ,
ଇଟିଲି।
ଇଟିଲି, ମୁଡ଼କି କରୁଛୁ,
କରିଛ ନା ଖାଉଛ?
ସେଉ କରୁଛୁ। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ସେୟାର କରିବେ।
ହଉ, ଏ
ମୋ ଫେଭରାଇଟ୍ ଚାହା ବିସ୍କୁଟ ନା ପୁଅ।
କଣ କଲା?
ଚକଟି ଦେଇ ଖାଇଦେବୁ।
ଖାଇବ। ମା ଗୁଣ, ମା ଗୁଣ ଯୋଗୁ ସବୁ।
Hi friends. Hi.
ଖାଇବା ଭିତରେ ହାଇ, ଖାଇବା ପରେ ବି ହାଇ।
Welcome. ଯଦି ଏ ଭିଡ଼ିଓଟା ଭଲ ହେଇଛି,
ବେଲ୍ ଆଇକନ୍କୁ ଦବେଇବେ।
like, share, subscribe and comment କରିଦେବେ ଦୀପି ଏକ୍ସପ୍ରେସ୍ ଚ୍ୟାନେଲକୁ।
ବେଲ୍ ଆଇକନ୍କୁ।
ତୋର କିଛି ମନେ ପଡ଼ିବନି, ବୁଝିଲୁ? ସେ ବେଲ ବି ଆମେ କହିବୁ।
ତୁ ସେତିକି ବିସ୍କୁଟ ଖାଇବୁ?
ଏଇଟା ଆମର ହଉଛି ସନ୍ଧ୍ୟାବେଳର ଜଳଖିଆ।
ପୁଅ, ତୁ ସେତିକି ବିସ୍କୁଟ ଖାଇବୁ?
ସବୁବେଳେ।
ଏଇଟା ନେଇଯା, ଖାଇବୁନୁ?
ତ ହେଇନି ଖାଇଦେବୁ।
ଆଉ ମୁଡ଼କି ଖାଇବା। କଣ ଚାହା ସାଙ୍ଗରେ ଖାଉଛି ଇଟିଲି?
ଜଣେ ଯାହାକୁ ଭଲ ଲାଗିବ ସେଟା ଖାଇନା।
ମତେ ଭଲ ଲାଗେ କ୍ଷୀର ନହେଲେ ଚା। କ୍ଷୀର ଖାଏ ଆଉ ଝିଅ ଖାଉଛି, ଇଟିଲି ଖାଉନି।
କ୍ଷୀର ପିଇବୁ? ଆଉ ସେଉ ଆଣିବି କି?
ନାଇଁ ନାଇଁ,
ଦିଦି, ସେ ମୁଡ଼କି ଦେଲୁ ଗୁଡ଼ା।
ନେ।
ଏଠି ପଳେଇଆ, ଏଠି ମୁଠିଆ।
ଏଠି ନେ ବିସ୍କୁଟ।
ଆମ ଘରେ 8 ଜଣ।
କିଏ କହିଲା?
ମାମା, ଆମ ଘରେ 8 ଜଣ। ଆଉ ପାପାନି ତ ଉଡ଼ି ଯାଇଛନ୍ତି। ପାପାନି କୋଉଠି ଗଲେ? 7 ଜଣ।
ବାପା ଏବେ ଆସିବେ।
19ରେ ଫ୍ରେଣ୍ଡ, ଆମେ ସେୟାର କରିବୁ କେତେ ଆଇସ୍କ୍ରିମ ଖାଇବୁ, ଥଣ୍ଡା ପିଇବୁ ପର୍ଯ୍ୟନ୍ତ ଦିନରେ। ଆମେ ଫେର ପଠେଇବୁ ଆମ ଭିଡ଼ିଓ। ଆମର ଜନ୍ମଦିନକୁ ପଠେଇବେ ଗୋଟେ ଭିଡ଼ିଓ।
ହୁଁ,
ହଁ।
ବି ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କଲି। ତ ଭିଡ଼ିଓଟି କେମିତି ଲାଗିଲା ତ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲୁ, ବାଏ ବାଏ।